କଟକ ବାଙ୍କିରେ ବିଜେପିର ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ହେଲିକପ୍ଟରରେ ବାଙ୍କି ହାଇସ୍କୁଲ ପଡ଼ିଆରେ ପହଞ୍ଚିବା ପରେ ତାଙ୍କୁ ଏକ ବିରାଟ ମୋଟର ସାଇକେଲ ଶୋଭାଯାତ୍ରାରେ ପାଛୋଟି ଆଣି ଆରାଧ୍ୟ ମା ଚର୍ଚ୍ଚିକାଙ୍କ ଦର୍ଶନ କରିଥିଲେ। ପରେ କଲେଜ ପଡ଼ିଆରେ ଆୟୋଜିତ ସାଧାରଣ ସଭାରେ ଯୋଗଦେଇ ନବୀନ ସରକାରଙ୍କ କୁଶାସନ ଏବଂ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଚିଟ୍ଫଣ୍ଡ କେଳେଙ୍କାରୀ ନେଇ ସେ ବର୍ଷିଥିଲେ। ଏଥିସହିତ ଏବେ ଓଡ଼ିଶାର ନାରୀମାନେ ସବୁଠୁ ଅସୁରକ୍ଷିତ ସହିତ ଆଶ୍ରମ ସ୍କୁଲରେ ବ୍ୟଭିଚାର କଥା ସାମ୍ନାକୁ ଆସିଛି। ଓଡ଼ିଆ ଯୁବକମାନେ ଦାଦନ ଖଟି ଯିବା ସହିତ ଚାଷୀ ହନ୍ତସନ୍ତ ହେଉଛନ୍ତି। ଏସବୁକୁ ଦେଖିଲେ ଓଡ଼ିଶା ଅରାଜକତା ଦେଇ ଗତି କରୁଥିବା ଧର୍ମେନ୍ଦ୍ର କହିଛନ୍ତି। ପରେ ଆୟୋଜିତ ମିଶ୍ରଣ ପର୍ବରେ ବାଙ୍କି ନିର୍ବାଚନ ମଣ୍ଡଳୀର ବାଙ୍କି ବାରଙ୍ଗ ଯୁବକ ସଂଘର ଆବାହକ ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ 10,000ରୁ ଅଧିକ ବିଜେଡି କର୍ମୀ ବିଜେପିରେ ସାମିଲ ହୋଇଥିଲେ। ଏଥିସହିତ ବାଙ୍କି ଡମପଡ଼ା ବ୍ଲକର ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ସରୋଜ କୁମାର ମଦଗଜ ସିଂ, ବେଲଗାଛିଆ ସମିତି ସଭ୍ୟ ଭୂପତି ପାଣି ମଧ୍ୟ ମୋଦି ସରକାରଙ୍କ ଶାସନରେ ଆକୃଷ୍ଟ ହୋଇ ବିଜେପିରେ ସାମିଲ ହୋଇଥିଲେ। ନୂତନ ଭାବେ ଯୋଗଦେଇଥିବା କର୍ମୀଙ୍କୁ ପୁଷ୍ପଗୁଚ୍ଛ ଦେଇ ଧର୍ମେନ୍ଦ୍ର ସ୍ୱାଗତ କରିଥିଲେ। କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ଉପସଭାପତି ନୟନ କିଶୋର ମହାନ୍ତି, ଜିଲ୍ଲା ସଭାପତି ହେମନ୍ତ କୁମାର ସାହୁ, ପୂର୍ବତନ ମନ୍ତ୍ରୀ ସମୀର ଦେଙ୍କ ସହିତ ଦଳର ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ। ସେପଟେ ଧର୍ମେନ୍ଦ୍ରଙ୍କ ଅଭିଯୋଗ ରାଜ୍ୟ ସରକାରଙ୍କ ପକ୍ଷରୁ କାହାରି ପ୍ରତିକ୍ରିୟା ମିଳିପାରିନାହିଁ।
ନାରୀମାନେ ସବୁଠୁ ଆଜି ଅସୁରକ୍ଷିତ ଓଡ଼ିଶାରେ। ବେବିନାର କଥା ହଉ, କୁନ୍ଦୁଲିର ଘଟଣା ହଉ, କିମ୍ବା ବିଗତ ସପ୍ତାହରେ ଯେତିକି ଆଶ୍ରମ ସ୍କୁଲରେ ବ୍ୟଭିଚାରର କଥା ଆସିଛି ଏଗୁଡ଼ିକ ହଉ, କିମ୍ବା ଓଡ଼ିଆ ଯୁବକ ଦାଦନ ଖଟି ଯାଉଥିବା କଥା ହଉ, ଓଡ଼ିଶାର ଚାଷୀର ହନ୍ତସନ୍ତ କଥା ହଉ, ଏଗୁଡ଼ିକୁ ହିସାବ କଲେ ଆଜି ଓଡ଼ିଶା ଏକ ଅରାଜକତାରେ ଦେଇ ଗତି କରୁଛି। ଏଠିକାର ସରକାର ସମ୍ବେଦନହୀନ ସରକାର, ଏଠିକାର ସରକାର ସ୍ଥାଣୁ ଅପାରଗ ସରକାର। ଏ ସରକାରକୁ ଜବାବ ମାଗିବାର ସମୟ ଆସିଛି।
19 ବର୍ଷର ଯେଉଁ ଦୁର୍ନୀତିରେ ଭ୍ରଷ୍ଟାଚାର ଯେଉଁ ବାଙ୍କିରେ ଚାଲିଛି, ତାହାକୁ କିଭଳି ହଟାଯିବ ସେଥିପାଇଁ ବିଜେପିରେ ମୁଁ ସାମିଲ ହୋଇଛି। ମୋ ସହିତ ଆଜି ହଜାର ହଜାର କର୍ମୀ, ପ୍ରାୟ 10,000 କର୍ମୀ ଆଜି ମୋ ସହିତ ବାଙ୍କି ବାରଙ୍ଗ ଯୁବକ ସଂଘର କର୍ମୀ ସମସ୍ତେ ଆଜି ଆସିକି ବିଜେପିରେ ଯୋଗଦାନ।